ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିବ ନାହିଁ ବୋଲି ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ସରକାରଙ୍କର ଉକ୍ତ ନିୟମକୁ ଫୁ କରି ଉଦୁଉଦିଆ ଖରାରେ ନିର୍ମାଣ କାର୍ଯ୍ୟ ଚାଲିଛି। ଏଭଳି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ବାରିପଦା ଚିତ୍ରଡ଼ା ଅର୍ମଦା ରାଜ୍ୟ ରାଜପଥ ନାକିଚୁଆ ପଞ୍ଚାୟତର ରାଇଶୁଳ ନିକଟରେ। ସୂଚନା ଅନୁଯାୟୀ, ପୂର୍ତ୍ତ ବିଭାଗ ଅଧୀନରେ ଥିବା ଉକ୍ତ ରାଜ୍ୟ ରାଜପଥର ମରାମତି ନିମନ୍ତେ ପିଚୁ ବିଛଣା କାର୍ଯ୍ୟ ରାଇଶୁଳ ନିକଟରେ ଗତକାଲି ଶନିବାର ମେ 10 ତାରିଖ ଦିନ ଅପରାହ୍ନ 12ଟା ସମୟରେ ଚାଲୁଥିଲା। ଠିକାଦାର ପ୍ରବଳ ତାତିକୁ ଖାତିର ନକରି ଶ୍ରମିକମାନଙ୍କୁ ଏମିତି ଟାଣ ଖରାରେ ଖଟାଉଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଏହାକୁ ନେଇ ପୂର୍ତ୍ତ ବିଭାଗ ଏସ୍ଡିଓ ଅରବିନ୍ଦ ମହାନ୍ତିଙ୍କୁ ପଚାରିବାରୁ ସରକାରଙ୍କ ନିୟମ ବାବଦରେ ସମସ୍ତଙ୍କୁ ସଚେତନ କରାଯାଇଛି ଏବଂ ନିୟମ ଉଲ୍ଲଂଘନ କରିଥିବା ସମ୍ପୃକ୍ତ ଠିକାଦାର ହିଁ ଦାୟୀ ବୋଲି ସେ କହିଛନ୍ତି। ତେବେ ଶ୍ରମ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ଦେଖିବାକୁ ବାକି ରହିଲା। ଅପରପକ୍ଷରେ ସରକାରୀ ନିୟମକୁ ଫୁ କରି ଉଡ଼ାଇ ଠିକାଦାର ମନମାନି କରିବାକୁ ନେଇ ବିଭିନ୍ନ ମହଲରେ ବିଭିନ୍ନ ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଉଛି। ଅପରପକ୍ଷରେ ବର୍ତ୍ତମାନ ସରକାର ତଥା ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କର ନଜର। ରାସଗୋବିନ୍ଦପୁରରୁ ବିଭୁଦତ୍ତ ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ୍।